ବିକାଶର ଶେଷ ପାହାଚର ଗାଁ। ବିକାଶର ବାଟକୁ ଚାହିଁ ଚାହିଁ ଦିନ କାଟୁଛନ୍ତି ଏମାନେ। ଏମାନଙ୍କ ପାଖରେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଙ୍ଗକୁ ଶିକ୍ଷା ଗମନାଗମନର ବ୍ୟବସ୍ଥା। ତେବେ ଆସନ୍ତୁ ଦେଖିବା ଏହି ଅପହଞ୍ଚ ଗାଁରୁ ଆମର ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ଓ ଗୟଗଣ୍ଡା ପଞ୍ଚାୟତ ରହିଛି ତାଳଖମଣା, ସାରଙ୍ଗପଟା ଓ କଇଁଫୁଲିଆ ଗାଁ। ଜଙ୍ଗଲ ପାହାଡ଼ ଘେରା ଏହି ଗାଁଗୁଡ଼ିକ ସତେ ଯେପରି ସତେ ଯେମିତି ବିକାଶର ଶେଷ ପାହାଚରେ ଅଟକି ରହିଛି। ଏହି ତିନୋଟି ଗାଁରେ ରୁହନ୍ତି ପ୍ରାୟ 60 ଗୋଟି ପରିବାର। ଏହି ଗାଁଗୁଡ଼ିକୁ ଯିବାକୁ ହେଲେ ତିନୋଟି ନାଳ ପାର ହୋଇ ଯିବାକୁ ପଡୁଛି। ଏହି ଗାଁଗୁଡ଼ିକରେ ନା ଅଛି ଉତ୍ତମ ଶିକ୍ଷା, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଙ୍ଗକୁ ଗମନାଗମନର ବ୍ୟବସ୍ଥା। ଅଣଓସାରିଆ ପାଦଚଲା ରାସ୍ତା। ଶୀତ ଓ ଖରା ଯିବା ଆସିବା ଠିକ୍ ନାହିଁ, ତଥାପି ସ୍ୱାଭାବିକ ଥିଲାବେଳେ ବର୍ଷା ଦିନ ନ କହିବା ଭଲ। ଏହି ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ସାଧାରଣ ଅସୁବିଧାଟିଏ ହେଉ କି ଗର୍ଭବତୀ ମହିଳା 5 କିଲୋମିଟର ଖଟିଆରେ ବୁହା ହୋଇ ଯିବାକୁ ପଡୁଛି।
ଦେଖନ୍ତୁ, ଆଜିକୁ 1965 ମସିହାରୁ ଦେଶଟା ଆମର ସ୍ୱାଧୀନ ହେବା ଭିତରେ ଆମର ଭୋଟ ଦେଇ ଦେଇ ଆମେ ଆସୁଛୁ। ଯେହେତୁ ଆଜି ସୁଦ୍ଧା ମଧ୍ୟ ଗାୟଗଣ୍ଡା ପଞ୍ଚାୟତ ତାଳଖମଣ ଗ୍ରାମରେ ରାସ୍ତା ନାହିଁ କିମ୍ବା କରେଣ୍ଟ ନାହିଁ, ବହୁତ ଅସୁବିଧା ସମ୍ମୁଖୀନ ଅନୁଯାୟୀ ଆମେ ବର୍ତ୍ତମାନ ରହିଅଛୁ। କିନ୍ତୁ ଆଉ ଗୋଟିଏ କାରଣ, ଯେକୌଣସି ଗୋଟେ ଆମର ଇଏ ରୋଗୀ କିମ୍ବା ଡେଲିଭରି କେସ୍ ଯିବା ପାଇଁ ମଧ୍ୟ ବହୁତ ଅସୁବିଧାରେ, ନଦୀ ନାଳ ଆମର ଶଙ୍ଖ ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। କିନ୍ତୁ କ'ଣ କରିବୁ, ବହୁତ ଅସୁବିଧା ଭିତରେ ଖଜୁରୀପଲ୍ଲୀ କି ଗାୟାଗଣ୍ଡାକୁ ଆମେ ଖଟିଆରେ ବୋହିକି ବା ଦୋଳାରେ ବୋହିକି ଆମେ ନେଇକି ଯାଉଛୁ।
ଆମ ଗାଁରେ ବହୁତ ଅସୁବିଧା ହେଉଛି। ଜ୍ୱର ମୁଣ୍ଡ ବଥା ହେଲେ କିଏ କୁଆଡ଼େ ଯାଇପାରୁନୁ, ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ। ଆମ ଗାଁରେ ଦେଖୁଛ ତ, ଆସୁଛ, ଅସୁବିଧା କ'ଣ ଅଛି କି ନ ଅଛି ତମେ ବି ଜାଣିଥିବ, ଆପଣ ବି ଜାଣିବେ। ବହୁତ ଲୋକ କହୁଛନ୍ତି ସରପଞ୍ଚ ମାନେ, ନୂଆପଞ୍ଚ, ୱାର୍ଡ଼ ମେମ୍ବର ମାନେ, ହଁ ଭୋଟ ପାଇଲେ ଆମେ କରିଦେବୁ ବୋଲି। ଆଉ ଯେତେବେଳେ ଭୋଟ ପାଉଛନ୍ତି ଆପଣଙ୍କୁ, ଆପଣଙ୍କ ସାଙ୍ଗରେ ଆମେ ବି ଦେଖା ବି ହେଉନୁ କି ଆମ ପାଖରେ କିଏ ଆଉ ସହଯୋଗ କରିବାକୁ କେହି ବି ଆସୁନାହାନ୍ତି।
ଆଜି ବି ପହଞ୍ଚି ପାରିନି ବିଜୁଳି ଆଲୁଅ। ସଞ୍ଜ ନଇଁ ଆସିଲେ ମିଞ୍ଜି ମିଞ୍ଜି ଦୀପ ଆଲୁଅରେ କଟୁଛି ଏମାନଙ୍କର ଦିନ। ସେଇ ଦୀପ ଆଲୁଅରେ ଲୁଚି ଯାଇଛି ଏହି ଗାଁ ପିଲାଙ୍କର ଭବିଷ୍ୟତ। ଏହାକୁ ନେଇ ସ୍ଥାନୀୟ ପ୍ରତିନିଧିମାନଙ୍କ ମଧ୍ୟରେ ଯେତେ ଗୁହାରି କଲେ ବି ଶୁଣୁନଥିଲା ବେଳେ ନିର୍ବାଚନ ସମୟ ଆସିଲେ ଦିଅନ୍ତି କୁଢ଼ କୁଢ଼ ପ୍ରତିଶ୍ରୁତି। ଆଉ ନିର୍ବାଚନ ସମୟ ସରିଲେ ପ୍ରତିଶ୍ରୁତି ପାଲଟି ଯାଏ ପାଣିର ଗାର। ଖାଲି ତାଳଖମଣ ନୁହେଁ, ସାରଙ୍ଗପଟା ଓ କଇଁଫୁଲିଆ ଗାଁର ମଧ୍ୟ ରହିଛି ସମାନ ଚିତ୍ର। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁ ଲୋକମାନଙ୍କର ଜମିପଟ୍ଟା ଦେବାକୁ କହି ଆଜି ପର୍ଯ୍ୟନ୍ତ ଦେଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଏହାକୁ ନେଇ ବ୍ଲକ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ତୁରନ୍ତ ଏହାର ସମାଧାନ କରିବା ପାଇଁ କହିଛନ୍ତି।
ଗାଁରେ ରାସ୍ତା ଭଲ ରାସ୍ତା ନାହିଁ, କରେଣ୍ଟ ମଧ୍ୟ ନାହିଁ, ବହୁତ ଅସୁବିଧାରେ ରହୁଛୁ। ନାଇଁ, ଆସିପାରୁନି। ବର୍ଷା ଦିନରେ କାଦୁଅ ହେଉଛି, କାଦୁଅ ହେଉଛି ରାସ୍ତା। କେବଳ ଖରା ଦିନ।
पढ़ाई कैसे करते हैं बच्चों लोग आपका?
ପ୍ରାୟ ସେଇଠୁ 1.5 କିଲୋମିଟର ସ୍କୁଲ ଅଛି। ବର୍ଷା ଦିନେ କାଦୁଅରେ ଏମିତିଆ କେଉଁଦିନ ଯାଉଛନ୍ତି, କେଉଁଦିନ ନାହିଁ, ଏମିତି। ଜଙ୍ଗଲ ଜମି ପଟ୍ଟା ମିଳିଛି, ଆଉ ଇଏ ମିଳିନି, ପଟ୍ଟା ମିଳିନି। ଏବେ ପିଲାଙ୍କୁ ପାଠ ପଢ଼ିବାକୁ ହେଲେ ଆମକୁ ଇଏ ଜାତୀୟ ସାର୍ଟିଫିକେଟ୍ ବାହାର କରିବା ଅସୁବିଧା ହେଉଛି।
घर का पट्टा नहीं है?
ନାଇଁ ଆଜ୍ଞା। ଆଉ ସ୍କୁଲରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ଆଉ।
ଆଜି ନାଇଁ ନାଇଁ ନାହିଁ କି ଲାଇଟ୍ ନାହିଁ କି ଆଲୁଅ ନାହିଁ କି କୋଉଟା ନାହିଁ। ପାଗଳ କେମିତି ମୁଁ ବଞ୍ଚେଇବି, କେମିତି ରଖିବି ଘରେ କହୁନ? ମୋର କିଏ ନାହିଁ। ପାଗଳ ଆଉ ଧରି ଦିନ ସାରୁଛି। ମୋ ବିକଳ କିଏ ବୁଝୁଛି?
କ'ଣ ଅସୁବିଧା ହେଇଛି ମା?
ଅସୁବିଧା ସବୁଟାରେ, ଗାଧୁଆ ପାଧୁଆ ପାଣି ନାହିଁ କି ଲାଇନ୍ ନାହିଁ କି ଆଲୁଅ ନାହିଁ।
ଏ ବିଷୟରେ କାହାକୁ କହିଥିଲେ?
କାହାକୁ କହିଲେ କିଏ ବୁଝୁନାହାନ୍ତିନି। ଯାହାକୁ କହିବି ସେ ନାଞ୍ଚ ମାଗୁଛନ୍ତି।
କିଏ ମାଗୁଛି ନାଞ୍ଚ?
ଗ୍ରାମ ସବୁ କହିଥିଲି, ଜେଇ କହିଥିଲୁ, ସରପଞ୍ଚ ହେଲେ ନାଞ୍ଚ ମାଗୁଛି।
ସରପଞ୍ଚ କେତେ ଟଙ୍କା ମାଗୁଛି ମା?
ଏ ମା ହଜାର ହଜାର ମାଗୁଛନ୍ତି। ବୋଧ ପଇସା ଲେଖିବା ପାଇଲେ ହଜାର ଦିଅ ବୋଲି କହୁଛନ୍ତି। ହେଲେ ଆପଣ ମୁଁ ବିଧବା ନୁହଁ, କୋଉଠୁ ଆଣିବି? ଏଡ଼େ ବଡ଼ ପାଗଳ ପୋଷିବି, ମୋ ପେଟକୁ ତ ଦାନା ମିଳୁନାହିଁ।
ମୁଁ ଖାଇବି କୋଉଠୁ? ପଇସା 1000 ଦେବି କୋଉଠୁ?
ତାଳଖମନ, କଇଁଫୁଲିଆ ଏବଂ ସାରଙ୍ଗପଟା ଏଇଟା ଇଲେକ୍ଟ୍ରିକ୍ କଭର ହେଇନଥିଲା। ସାରଙ୍ଗପଟା ଗାଁଟା କଭର ଆଗରୁ ହେଇଥିଲା, କିନ୍ତୁ କୌଣସି କାରଣରୁ ଲାଇନ୍ କଟାଯାଇଛି। ଏବଂ କଇଁଫୁଲିଆ ଏବଂ ତାଳଖମନ ସେଇଟା ବି ସର୍ଭେ କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା ଏବଂ ଖୁବ୍ ଶୀଘ୍ର ତାଙ୍କୁ କନେକ୍ସନ୍ ଦିଆହେବ। ବାକି ରହିଲା ଶିକ୍ଷା କଥା, ପାଖରେ ତ ପ୍ରାଥମିକ ବିଦ୍ୟାଳୟ ଅଛି ଏବଂ ଆମେ ତାଗିଦ କରିବୁ, ଯଦି କିଏ ଟିଚର ଯାଉନଥିବେ ତାଙ୍କୁ ତାଗିଦ କରିବୁ, ରେଗୁଲାରଲି ଯିବେ, କ୍ଲାସ୍ ନେବେ। ଦେଖନ୍ତୁ, ଗତ ବର୍ଷେ 2 ବର୍ଷ ଭିତରେ ଗାଇଗଣ୍ଡା ଏବଂ ରୋଡ଼ାପଦର ବହୁତ ଉପାନ୍ତ ଅଞ୍ଚଳକୁ ଏନ୍ଆର୍ଜି ରାସ୍ତା ମଧ୍ୟ କରାହେଇଛି ଏବଂ ଏବେ ମଧ୍ୟ PMGS ରାସ୍ତା ଆମର ଶିଉଳି ଗାଁ ଏବଂ ଉପରେ ଆମର ଯେଉଁ ରହିଛି ଆମର ଝିରିପଡ଼ା ଦୁରୁଙ୍ଗି, ସେ ଗାଁ ମଧ୍ୟ କନେକ୍ଟ କରାହେଇଛି RD ତରଫରୁ। ଏବେ ମଧ୍ୟ କାମ ଚାଲିଛି, କାମ ମଧ୍ୟ ଟେକ୍ ଓଭର ଯୋଜନା ରହିଛି। ଆଗାମୀ ଦିନରେ ସବୁ ଗାଁ କଭର କରାଯିବ।
ତେବେ ଦେଖିବାକୁ ବାକି ରହିଲା, ଦୃଷ୍ଟି ଆକର୍ଷଣ ପରେ କେବେ ଦୂର ହେବ ଏହି ଗାଁ ଆଦିବାସୀ ଅଧୁସିତ ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କର ଭାଗ୍ୟ, କେବେ ବଦଳିବ ଏହି ତିନିଗୋଟି ଗାଁର ଭୌଗୋଳିକ ସ୍ଥିତି, ନା କଥାରେ ରହିଯିବ ଏହି ଗାଁଗୁଡ଼ିକ। ତେବେ ଏହି କଥା ସମୟ କହିବ।